ବହୁ ପ୍ରତୀକ୍ଷିତ ପୃଥ୍ବୀରାଜର ଟ୍ରେଲର ରିଲିଜ ହୋଇଛି। ଦର୍ଶକ ବନ୍ଧୁ, ଆମେ ଭିଜୁଆଲ କଟକଣା ପାଇଁ ଏହି ଟ୍ରେଲର ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ ଯେ ଏହି ଟ୍ରେଲର ନିଶ୍ଚୟ ବଲିଉଡର ସ୍ଥାଣୁତାରେ ଏନର୍ଜି ଆଣିବ। ଗତ କିଛି ଦିନକୁ ମାର୍କ କରନ୍ତୁ, ଗୋଟିଏ ପରେ ଗୋଟିଏ ସାଉଥ ଫିଲ୍ମ ଯେଉଁଭଳି ଭାବରେ ଧମାଲ କରୁଥିଲା, ସେଥିରୁ ଲାଗୁଥିଲା କି ବଲିଉଡ ଯେମିତି ଚିତ୍ପଟାଙ୍ଗ ମାରିଲାଣି, ଆଉ ବଲିଉଡ ଫିଲ୍ମରେ ଦମ୍ କି ଜୋସ୍ ନାହିଁ। ପୁଷ୍ପା ହେଉ କି କେଜିଏଫ୍ 2, ଆରଆରଆର ହିନ୍ଦୀ ବେଲ୍ଟରେ 500 କୋଟିର ବ୍ୟବସାୟ କରିବା ସାଉଥ ଫିଲ୍ମର ଲୋକପ୍ରିୟତା ବଢ଼ୁଥିବା ଦର୍ଶାଉଥିଲା। ଲାଗୁଥିଲା ଯେମିତି ଏଥର କେବଳ ସାଉଥ ଡବ୍ ହିଁ ଏଠି ଚାଲିବ। ତେବେ ଆଜି ରିଲିଜ୍ ହୋଇଥିବା ପୃଥ୍ବୀରାଜର ଟ୍ରେଲର ଯେମିତି ମାହୋଲ ତିଆରି କରିଛି, ଲାଗୁଛି ଏ ଫିଲ୍ମ ଏବେ ସାଉଥ ଫିଲ୍ମକୁ ଟକ୍କର ଦେବ। ୟଶରାଜ ବ୍ୟାନରରେ ତିଆରି ହୋଇଥିବା ପୃଥ୍ବୀରାଜର ମୁଖ୍ୟ ଭୂମିକାରେ ଅଛନ୍ତି ଅକ୍ଷୟ କୁମାର, ମାନୁଷୀ ଚିଲ୍ଲାର, ସୋନୁ ସୁଦ, ମାନବ ଭିଜ ଏବଂ ସଞ୍ଜୟ ଦତ୍ତ। ଅକ୍ଷୟ କୁମାର ନିଜ ଟ୍ୱିଟର ପେଜ୍ରେ ଏହାର ଲିଙ୍କ ସେୟାର କରିଥିବା ବେଳେ ଲେଖିଛନ୍ତି, "ଶୌର୍ଯ୍ୟ ଏବଂ ବୀରତା କି ଅମର କାହାନୀ।" ତେବେ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଜୁନ୍ 3 ତାରିଖରେ ଏହା ହିନ୍ଦୀ ସହିତ ତାମିଲ, ତେଲୁଗୁରେ ରିଲିଜ୍ ହେବ। Bureau report, Odisha Bhaskar.